କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର ଚିକିମା ଖେଳ ପଡ଼ିଆଠାରେ ବାବା ସିଦ୍ଧେଶ୍ୱର କ୍ରିକେଟ ଟିମ୍ ପକ୍ଷରୁ 10 10 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ବୈପାରିଗୁଡ଼ା ଏବଂ ଜୟପୁର ସ୍ଥିତ ଟାଙ୍କୁଆ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବୈପାରିଗୁଡ଼ା ଦଳ ବିଜୟ ହାସଲ କରିଥିଲେ। ବୈପାରିଗୁଡ଼ା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଥିଲେ। ଜବାବରେ ଟାଙ୍କୁଆ ଦଳ 10 ଓଭରର ସମସ୍ତ ୱିକେଟ୍ ହରାଇ 45 ରନ୍ କରି ପରାସ୍ତ ହୋଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବୋଦାପୁଟ ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ବାତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋଦାପୁଟର ପଞ୍ଚାୟତ ନିର୍ବାହୀ ଅଧିକାରୀ କାଳୀଚରଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ନାରାୟଣ କଦମଗୁଡ଼ିଆ, ରିତୁ ଜେନା, ରଞ୍ଜିତ ଶତପଥୀ, ସରୋଜ କୁମାର ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମ୍ୟାନ୍ ଅଫ୍ the match ଭାବେ ବୈପାରିଗୁଡ଼ା ଦଳର କାର୍ତ୍ତିକ ହନ୍ତାଳଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅମ୍ପାୟାର ଭାବେ ସୁଶାନ୍ତ ମହାନ୍ତି ଓ କାର୍ତ୍ତିକ ହରିଜନ ଖେଳ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।